ମଠ ସଂସ୍କୃତିର ସହର ପୁରୀ। ଚାରିଧାମରୁ ଅନ୍ୟତମ ଧାମ ହେଉଛି ପୁରୀ। ଏଠାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଅଧିକାଂଶ ନୀତି, ଉତ୍ସବ ଆଉ ଯାନିଯାତ୍ରା ସହିତ ମଠଗୁଡ଼ିକର ସମ୍ପୃକ୍ତି ରହିଛି। ତା ଭିତରୁ ପୁରୀରେ ଥିବା ନନ୍ଦିନୀ ମଠ ଅନ୍ୟତମ। ମହାପ୍ରଭୁଙ୍କ ନିତ୍ୟ ବେଶ ନିମନ୍ତେ ଫୁଲ, ତୁଳସୀ, ମାଳ ଆଦି ଯୋଗାଇ ଦେଇଥାଏ ଏ ମଠ। ଠାକୁରମାନଙ୍କର ପହଣ୍ଡି ସମୟରେ ପଙ୍କ୍ତି ଭୋଗ କରାଇବା, ଆଲଟ ଚାମର ସେବା, ବାଳଧୂପ, ଗୋପାଳବଲ୍ଲଭ ଭୋଗ ସାମଗ୍ରୀ ଯୋଗାଇବାର ସେବା ଏ ମଠର ଅଛି। ଏ ମଠଟି ମହାପ୍ରଭୁଙ୍କର ବର୍ଷ ସାରା ଉପାସନା ସହିତ ଜଡ଼ିତ। ମଠର ମୁଖ୍ୟ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ବୃନ୍ଦାବନ ଚନ୍ଦ୍ର ଜୀଉ। ଅନ୍ୟ ପାର୍ଶ୍ୱ ଦେବଦେବୀ ମଧ୍ୟ ରାଧାରାଣୀ, ବିଶାଖା, ପତିତପାବନ, ଶାଳଗ୍ରାମ ଆଉ ଗୋପାଳଜୀ ଏଠାରେ ପୂଜା ପାଆନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଓ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନନ୍ଦିନୀ ମଠର କ'ଣ ରହିଛି ବିଶେଷତ୍ୱ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ବିଭିନ୍ନ ସମ୍ପ୍ରଦାୟର ମଠବାଡ଼ିର କଥା କହୁଛେ କାର୍ତ୍ତିକ ମାସରେ। ଆଜି ଅଛି ଆମେ ମୀରାବାଈଙ୍କର ଭଜନ ମଣ୍ଡପ। ଆପଣ ଜାଣନ୍ତି ମୀରାବାଈ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଜଣେ ଭକ୍ତ ଥିଲେ ଏବଂ ତାର ଭିତରେ ସେ ଶ୍ରୀକ୍ଷେତ୍ର ଆସିଥିଲେ, ଯାଉଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯାହାକୁ ନେଇକି ପୂର୍ବରୁ ଗଜପତି ମହାରାଜ ତାଙ୍କୁ ଗୋଟେ ଜାଗା ଦେଇଥିଲେ ଏବଂ ସେଇଠି ସେ ନନ୍ଦିନୀ ମଠ ଗଢ଼ି ଉଠିଥିଲା। ଏବଂ ସେ ନନ୍ଦିନୀ ମଠରେ ଇ ଯେଉଁ ସମ୍ପ୍ରଦାୟ ରହିଛି, ରାଧାକୃଷ୍ଣ ରହିଛନ୍ତି ଏବଂ ଦେଖନ୍ତୁ, ପ୍ରାୟତଃ 5 ଫୁଟ ଉଚ୍ଚତାର ଏଇ ବିଗ୍ରହ ରହିଛନ୍ତି, ରାଧାକୃଷ୍ଣ ରହୁଛନ୍ତି, ଯାହାକୁ ନେଇକି ଏଠି ମହିଳାମାନେ ହିଁ ବିଶେଷ ଭାବେ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମଠର ମହନ୍ତ ମଧ୍ୟ ମହିଳାମାନେ ବିଶେଷ ଭାବେ ହୋଇଥାନ୍ତି, ଯାହାକୁ ନେଇକି ଗୋଟେ ସ୍ୱତନ୍ତ୍ର ରହିଛି। ଏବଂ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଅଛନ୍ତି। ଶରତ, ଆମେ ଦେଖିଛେ ଶ୍ରୀକ୍ଷେତ୍ର ମଠ ବାଡ଼ିରେ ଗୋଟେ ନିଆରା ପରମ୍ପରା ଦେଖିଛେ ଏବଂ ମୀରାବାଈଙ୍କର ଇଏ ହେଉଛି ଭଜନ ମଣ୍ଡପ ରହିଛି, ଯାହାର ସ୍ୱତନ୍ତ୍ର ରହିଛି ଏବଂ ଇଏ ଅତି ପ୍ରାଚୀନ ଏବଂ ରାଜ୍ୟ ସରକାରଙ୍କର ଇଏ ଗୋଟେ ଐତିହ୍ୟ ସ୍ଥାନ ରହିଛି। ଦେଖନ୍ତୁ କିଭଳି ଭାବରେ ଏହାର କ'ଣ ବିଶେଷତ୍ୱ ରହିଛି।
ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ଜୟ ହେ ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ଯେତେବେଳେ ମୀରାବାଇ ଆସିଥିଲେ, ସେତେବେଳେ ଭଞ୍ଜନଗର ଗଞ୍ଜାମ ଜିଲ୍ଲାର ଉତ୍କଳ ବୈଶ୍ୟ କଲ୍ୟାଣ ସମିତି ତରଫରୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଏଠାରେ ନେଇଥିଲେ। ବୃନ୍ଦାବନ ଚନ୍ଦ୍ରଙ୍କୁ ନେଇ ଆସିଥିଲେ ଏଠାରେ। ନନ୍ଦିନୀ ଦେବୀ ଯିଏକି ବାଳକାଳରୁ କୁମାରୀ ଥିଲେ ଏବଂ ବିବାହ କରିନଥିଲେ, ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତିଭାବରେ ତଲ୍ଲୀନ ରହୁଥିଲେ। ତେଣୁ ଏଠାରେ ତାଙ୍କୁ ଗଜପତି ମହାରାଜା ମଠ ପ୍ରତିଷ୍ଠା କରିବାକୁ ଦେଇଥିଲେ। ଯଦିଓ ପୁରା କାଳରୁ ଏଠାରେ ପୁରୀର ପ୍ରତ୍ୟେକ ସାହି ଗଳିରେ ବାନାମ୍ବର ଭଗବାନଙ୍କ ମନ୍ଦିର ରହିଥାଏ, ଏଠାରେ ମଧ୍ୟ ଶିବ ଭଗବାନ ବାନାମ୍ବର ପୂଜା ପାଉଥିଲେ ଏବଂ ପରବର୍ତ୍ତୀ କାଳରେ ବାନାମ୍ବରଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଇଛି। ମାର୍କଣ୍ଡେଶ୍ୱର ସାହିର ପାଣ୍ଡ ଜାଗା ନିକଟରେ 41 ଡିସିମିଲି ପରିମିତ ଜାଗାରେ ଏ ମଠ ଅବସ୍ଥିତ ଏବଂ ଏ ମଠର ଅନେକ ଭୂ ସମ୍ପତ୍ତି ମଧ୍ୟ ସୁକଳ ନିକଟରେ ରହିଛି, ପ୍ରାୟ 442 ଏକର ସମ୍ପତ୍ତି ରହିଛି। ତେଣୁ ଏ ମଠର ଗୋଟେ ବିଶେଷତ୍ୱ ହେଲା, ଯେତେ ସବୁ ଚେଲା ସମ୍ପ୍ରଦାୟ ବା ମଠାର ଗାଦି ଯେଉଁମାନେ ବସିଥାନ୍ତି, ସେମାନେ ସାଧାରଣତଃ ନାରୀମାନଙ୍କୁ ଏଠାରେ ସ୍ୱତନ୍ତ୍ର ସୁବିଧା ଦିଆଯାଇଥାଏ ଏବଂ ଏଠି ଯେଉଁ ମହନ୍ତମାନେ ରହିଛନ୍ତି ତାଙ୍କର ସମ୍ବୋଧନ, ଏ ମାଧ୍ୱ ଗୌଡ଼ ସମ୍ପ୍ରଦାୟର ମଠ ହୋଇଥିଲେ ମଧ୍ୟ ଏଠାରେ ପ୍ରିୟାଜୁ ନାମକ ଏକ ସମ୍ବୋଧନ ଟାଇଟିଲ ରହିଥାଏ। ଏବଂ ଆମର ବୃନ୍ଦାବନ ଚନ୍ଦ୍ର ଯିଏକି 4.5 ଫୁଟ ଉଚ୍ଚର ମଣିମୟ ବିଗ୍ରହ ଏଠାରେ ରହିଛନ୍ତି। ବୃନ୍ଦାବନେଶ୍ୱରୀ କିଶୋରୀ ରାଧାରାଣୀ ଅଛନ୍ତି, ବିଶାଖା ଅଛନ୍ତି, ଲଳିତା ଅଛନ୍ତି ଏବଂ ଅନେକ ଶାଳଗ୍ରାମ ମଧ୍ୟ ଏଠାରେ ପୂଜା ପାଇଥାନ୍ତି। ତେଣୁ ଏ ମଠର ଗୋଟେ ସ୍ୱତନ୍ତ୍ର ବିଶେଷତା, ଯେତେବେଳେ ମୀରାବାଇ ଓଡ଼ିଶା ଆସିଥିଲେ, ସେତେବେଳେ ଶ୍ରୀମନ୍ଦିର ଭିତରେ ଯେତେବେଳେ ଉଦଣ୍ଡ ନୃତ୍ୟ କରିକିରି ଯେତେବେଳେ ଗର୍ଭଗୃହକୁ ପ୍ରବେଶ କରିଥିଲେ, ପଣ୍ଡାମାନେ ତାଙ୍କୁ ତିରସ୍କାର କରିଥିଲେ ଏବଂ ସେତେବେଳେ ନାରୀଟିଏ ହେଇକିରି ତମେ କେମିତି ଛୁଇଁଦବ, ମହାପ୍ରଭୁଙ୍କ ଗର୍ଭଗୃହ ପ୍ରକୋଷ୍ଠରେ ପ୍ରବେଶ କରିଯାଉଛ? ସେ ସେତେବେଳେ କହିଥିଲେ ଯେ ଏଠି ନାରୀ କିଏ ସେ, ତମେମାନେ କ'ଣ ପୁରୁଷ? ତେଣୁ ପୁରୁଷ ତ ମୋର ପ୍ରଭୁ, କେବଳ ମୋର ସ୍ୱାମୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ କୁହାଯାଇଛି ପୁରୁଷୋତ୍ତମ।
ପୁଣି ଥରେ ଆପଣଙ୍କୁ ଫେରିବା, ପୁଣି ଥରେ ଫେରିବା। ସଂଗ୍ରାମ, ଯାହା ଶୁଣୁଥିଲେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ଏ ମଠର ବିଶେଷତ୍ୱ କ'ଣ ରହିଛି ଏବଂ ତାର ଭିତରେ ଯଦି ଦେଖିବା, ଦେଖନ୍ତୁ ଏଠି ମଧ୍ୟ ହବିଷ୍ୟ ଯେଉଁ କାର୍ତ୍ତିକ ବ୍ରତ ମଧ୍ୟ ଏଠି ଅନେକ ହବିଷ୍ୟାଳୀ ମଧ୍ୟ କାର୍ତ୍ତିକ ବ୍ରତ ମଧ୍ୟ ଧାରଣ କରିଥାନ୍ତି। ସଂଗ୍ରାମ।
ଆଚ୍ଛା ସୀମାଞ୍ଚଳ, କାର୍ତ୍ତିକ ମାସରେ ଏ ମନ୍ଦିର ବା ଏ ମଠର ବିଶେଷତ୍ୱ ବଢ଼ିଯାଏ, କିନ୍ତୁ ବର୍ଷ ତମାମ ଏଠାରୁ ଫୁଲ, ତୁଳସୀ ଏସବୁ ଶ୍ରୀମନ୍ଦିରକୁ ଦିଆଯାଏ ବୋଲି କୁହାଯାଏ। କ'ଣ ରହିଛି ଏ ନୀତି ନିୟମ, ପ୍ରଥା, ପରମ୍ପରା?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ ଏଇ ମଠରୁ ଶ୍ରୀମନ୍ଦିରକୁ ଯାଇଥାଏ ଫୁଲ ତୁଳସୀ ଯାଇଥାଏ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯୋଡ଼ି ହେଇଛନ୍ତି। ସୌମ୍ୟ, ଇଏ ଯେଉଁ ମଠ ଏବଂ ଶ୍ରୀମନ୍ଦିର ସହିତ ସମ୍ପର୍କ କ'ଣ ରହିଛି ଏବଂ ଯାହାକୁ କୁହାଯାଉଛି ମୀରାବାଈଙ୍କର ଭଜନ ମଣ୍ଡପ ଏବଂ କାର୍ତ୍ତିକ ମାସରେ ବିଶେଷତ୍ୱ ଭାବେ କ'ଣ ରହିଥାଏ ମଠର?
ଗୌଡ଼ୀୟ ସମ୍ପ୍ରଦାୟ ପୁଣି ମାଧବ ଗୌଡ଼ୀୟ ସମ୍ପ୍ରଦାୟ ବୋଲି କୁହାଯାଇଛି। ମାଧବ ଗୌଡ଼ୀୟ ସମ୍ପ୍ରଦାୟ ଯେତେବେଳେ ସାରା ଜଗତରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଭକ୍ତିର ପରିକାଷ୍ଠା ଯେତେବେଳେ ଉଦ୍ଭାବନ ହୋଇଥିଲା, ସେତେବେଳେ ମୀରାବାଈଙ୍କର ଜନ୍ମ ହୋଇଥିଲା। କେବଳ ଧରୁଥିଲେ, କେବଳ କୃଷ୍ଣଙ୍କର ସହିତ ଲୀଳାଖେଳା କରୁଥିଲେ। ସେଥିପାଇଁ ତ ମୀରା କେ ତୁମ ଗିରିଧର ନାଗର, ସେଇ ଗିରିଧର ନାଗରଙ୍କୁ ଏଠାରେ ଆଣି ସ୍ଥାପନା କରିସାରିଲା ପରେ ନନ୍ଦିନୀ ଦେବୀ ଯେଉଁ ଥିଲେ, ତାଙ୍କ ସହିତ ମଠ ସହିତ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ସମ୍ପୃକ୍ତ ଅଛି। ଫୁଲ ତୁଳସୀ ମଧ୍ୟ ଯାଇଥାଏ ଏଠାରେ ମହାପ୍ରଭୁଙ୍କ ପାଇଁ। ଯେତେବେଳେ ଏଠାରୁ ମଧ୍ୟ ମା ମାନେ ଯାଇ ମଧ୍ୟ ପୁଷ୍ପ ତୁଳସୀ ମଧ୍ୟ ହାର ମଧ୍ୟ ହେଉଛି ଅର୍ଚ୍ଚନ କରିଥାନ୍ତି, ହାର ମଧ୍ୟ ମହାପ୍ରଭୁଙ୍କ ପାଇଁ ମଧ୍ୟ ତିଆରି କରିଥାନ୍ତି। ତା ସହିତ ଏଠାରୁ ମଧ୍ୟ ମହାପ୍ରଭୁଙ୍କ ପାଇଁ ବେଳେବେଳେ ମଧ୍ୟ କୀର୍ତ୍ତନ ଯାଇଥାଏ। ପରିଭ୍ରମଣ କରି ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଚାରିପଟେ, ଭିତରକୁ ନଗଲେ ମଧ୍ୟ ମନ୍ଦିର ଚାରିପଟେ ମଧ୍ୟ ପରିଭ୍ରମଣ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କେଉଁ ଅନାଦି କାଳରୁ କେବଳ ଏଠାରେ ବୈଶ୍ୟ ସମ୍ପ୍ରଦାୟର ମାନେ ହିଁ ଏଠାରେ କି ତାଙ୍କର ଯିଏକି ଥିବ, ତାଙ୍କରି ହିଁ ମଠାଧୀଶ ମାନେ ତାଙ୍କୁ ହିଁ ନିୟୋଜିତ କରିଥାନ୍ତି। ତାଙ୍କ ପରେ ସିଏ ମଧ୍ୟ ମଠାଧୀଶ ହେବାର ପରମ୍ପରା ମଧ୍ୟ ରହିଛି ଏଠାରେ। ଯେଉଁ
ବିଶେଷ ମହିଳାମାନେ ମଠାଧୀଶ ହୋଇଥାନ୍ତି, ଏ ମଠର ଗୋଟେ ପରମ୍ପରା ରହିଛି?
ନାଇଁ, ପ୍ରଥମେ ଥିଲେ ନନ୍ଦିନୀ ଦେବୀ, ତାଙ୍କ ପରେ ପରେ ଯେଉଁଠାରେ ପୁରୁଷମାନେ, କାହିଁକିନା ମଠାଧୀଶ ହେବାର ପରମ୍ପରା କେବଳ ପୁରୁଷମାନଙ୍କର ରଖାଯାଇଛି। ଯେହେତୁ ତାଙ୍କର ଜାଗା ଥିଲା, ତାଙ୍କର ସବୁକିଛି ନିୟୋଜିତ କରିଥିଲେ ନନ୍ଦିନୀ ଦେବୀ, ସେଥିପାଇଁ ତାଙ୍କର ନାମରେ ହିଁ ନନ୍ଦିନୀ ମଠ କରାଯାଏ।
ମୀରାବାଇ କ'ଣ ଏଇଠି ଭଜନ ଗାଉଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ?
ନିଶ୍ଚିତ ଭାବରେ ଯେତେବେଳେ ମୀରାବାଇ ଆସିଥିଲେ, ମୀରାବାଇଙ୍କର ସ୍ଥାନ ସେତେବେଳେ ଆପଣମାନେ ଶୁଣୁଥିଲେ, ଯେପରି ଭାବରେ ଡକ୍ଟର ଶରତ ମହାନ୍ତି କହୁଥିଲେ ଯେ କି ମହାପ୍ରଭୁଙ୍କର ଯେତେବେଳେ ସମସ୍ତେ ଲାଞ୍ଛିତ କରିଛନ୍ତି, ସେତେବେଳେ ମୀରାବାଇ ମଧ୍ୟ କହିଛନ୍ତି, କିଏ ପୁରୁଷ? ଏକୈକ ପୁରୁଷ ସିଏ ହେଉଛନ୍ତି ମହାପ୍ରଭୁ, ଆଉ ସମସ୍ତେ ନାରୀ। ଆମେ ମଧ୍ୟ ନାରୀ, ଆପଣମାନେ ମଧ୍ୟ ନାରୀ।
ଏ ପ୍ରସଙ୍ଗରେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ସହିତ ଆଲୋଚନା କରିବା, ଯାହାକି ସୌମ୍ୟକାନ୍ତ କହୁଥିଲେ ଶରତବାବୁ ଯେ ମହାପ୍ରଭୁଙ୍କ ଯେତେବେଳେ ଉଦ୍ଦେଶ୍ୟରେ ମୀରାବାଇ ଆସିଥିଲେ, ସେତେବେଳେ ସେ ଯେଉଁ ଭଜନ ଗାଉଥିଲେ ଏବଂ ସମସ୍ତଙ୍କୁ ନାରୀର ଆଖ୍ୟା ଦେଉଥିଲେ, କେବଳ ଗୋଟାଏ ପୁରୁଷ ମହାପ୍ରଭୁ ବୋଲି କହୁଥିଲେ।
ଦେଖନ୍ତୁ, ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ ହିଁ ଏକମାତ୍ର ପୁରୁଷ। ରାଘବେନ୍ଦ୍ର ସରକାର ହେଉଛନ୍ତି ପୁରୁଷୋତ୍ତମ, ତେଣୁ ତାଙ୍କୁ କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଆଖ୍ୟା ଦିଆଯାଇଛି। ଏବଂ ସେଇ କୃଷ୍ଣ ଭଗବାନ ଯିଏକି ବୃନ୍ଦାବନର ଚନ୍ଦ୍ର ବା ବୃନ୍ଦାବନର ଈଶ୍ୱର ବୋଲି ଯାହାକୁ କୁହାଯାଏ, ଯମୁନା କୂଳରେ ବେଣୁ ବାଦନ କରୁଥିଲେ ଏବଂ ଭକ୍ତି ଭାବରେ ତାଙ୍କୁ ମୀରାବାଇ ଏଠାକୁ, ନନ୍ଦିନୀ ଦେବୀ ଏଠାକୁ ନେଇ ଆସିଥିଲେ, ଯେଉଁଟାକି ଉତ୍ତରବଙ୍ଗ ବୋଲି କୁହାଯାଏ, ସେଠାରୁ ସେ ଆସିଥିଲେ। ଏବଂ କାଳକ୍ରମେ ଯେତେବେଳେ ମୀରାବାଇ ଆସିକିରି ରହିଥିଲେ, ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିଲେ, ଏଇ ବୃନ୍ଦାବନ ଚନ୍ଦ୍ରଙ୍କୁ ନିଜର ପତି ହିସାବରେ ଜ୍ଞାନ କରିକିରି ନିଜକୁ ଦାସୀ ଭାବେ ପରିଗଣିତ କରିକିରି ସେବା କରୁଥିଲେ, ଭଜନ କୀର୍ତ୍ତନରେ ତଲ୍ଲୀନ ରହୁଥିଲେ, ଯାହାର ଫଳସ୍ୱରୂପ ତତ୍କାଳୀନ ଗଜପତି ତାଙ୍କୁ ଏ ସ୍ଥାନ ପ୍ରଦାନ କରିଥିଲେ। ଏଇଭଳି ଅନେକ କଥା ରହିଛି। ତେଣୁ ଶ୍ରୀକ୍ଷେତ୍ରରେ କେବଳ ପୁରୁଷୋତ୍ତମ ହେଉଛନ୍ତି ଜଣିଏ ବ୍ୟକ୍ତି, ଜଗନ୍ନାଥ ମହାପ୍ରଭୁ। ଏ ସାରା ସଂସାରରେ ଯିଏ ଯେଉଁଠି ଅଛନ୍ତି, ଆମେ ସମସ୍ତେ ଆମେମାନେ ନାରୀ, କାହିଁକିନା ସେବକମାନେ ଏଠାରେ ଯେତେବେଳେ ସେବା କରିଥାନ୍ତି, ସେମାନେ ତାଙ୍କର ଶିଖା ରଖିଥାନ୍ତି, ଅର୍ଥାତ କେଶରେ ଚୁଟି ରଖିଥାନ୍ତି ଏବଂ ତାଙ୍କର ବସ୍ତ୍ର ପରିପାଟୀ ମଧ୍ୟ ରହିଥାଏ। ସେଇଭଳି ନାରୀମାନେ ଯେମିତି ନିଜର ବକ୍ଷ ଦେଶକୁ ଢାଙ୍କିକିରି ରଖିଥାନ୍ତି, ସେଇଭଳି ଭାବରେ ପାରିଆ ମକୁଟାକୁ ପରିଧାନ କରିଥାନ୍ତି। ତେଣୁ ପୁରୁଷ ଯଦି କିଏ ଥାଏ, ସେ ହେଉଛନ୍ତି ଏକମାତ୍ର ଜଗନ୍ନାଥ। ତେଣୁ ସେବାୟତମାନଙ୍କୁ ନିଜର ମୁଖରେ ନିଶ ବା ଦାଢ଼ି ରଖିବାକୁ ମଧ୍ୟ ବାରଣ କରାଯାଇଥାଏ, କାହିଁକିନା ନାରୀଟିଏ ହେଲେ ହିଁ ପୁରୁଷଙ୍କର ସାନ୍ନିଧ୍ୟ ତାଙ୍କୁ ପ୍ରଦାନ କରିବ ବା ସେବା କରିବ।
ନିଶ୍ଚୟ ସଂଗ୍ରାମ, ନିହାତି ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯେଭଳି ଭାବରେ କହୁଥିଲେ, ମହାପ୍ରଭୁଙ୍କର ବ୍ୟାଖ୍ୟା କରୁଥିଲେ ଏବଂ ତାର ଭିତରେ ସୌମ୍ୟକାନ୍ତ, ଯାହା ଆମେ ଶୁଣୁଥିଲେ ଡକ୍ଟର ଶରତଚନ୍ଦ୍ର ମହାନ୍ତି କହୁଥିଲେ ଏବଂ ବିଶେଷ ଭାବେ ଏଇ ମଠ ଆହୁରି କ'ଣ ତାର ବିଶେଷତ୍ୱ ବହନ କରୁଛି, ଯାହାକୁ ନେଇକି ଐତିହ୍ୟ ମଧ୍ୟ ବହନ କରୁଛି?
ମୀରାଙ୍କର ଗୀତ ଅନୁସାରେ ଗିରିଧର ନାଗର କହତେ ମୀରା ସିରକେ ଶ୍ୟାମଲ ଲୋଭା, ସିରକେ ଶ୍ୟାମଲ ଲୋଭାକୁ ମହାପ୍ରଭୁଙ୍କୁ ଅର୍ଚ୍ଚନ କରିବା ପାଇଁ ଏଇଠାରେ ବିଦ୍ୟମାନ ହୋଇ, ଯଦି ଆଉ କେଉଁଠାରେ ମହାପ୍ରଭୁଙ୍କର ଦେଖନ୍ତୁ ଏତେ ସ୍ଥାନ ଥିଲେ ମଧ୍ୟ ମୀରାବାଇ ଏହି ସ୍ଥାନକୁ ଚୟନ କରିଥିଲେ ଆଉ ଏଇଠାରେ ରହି ହିଁ ତାଙ୍କର ଜପତପ କରିଥିଲେ। ମୀରାବାଇ ସବୁ ଜାଗାକୁ ଯାଇଛନ୍ତି, କିନ୍ତୁ କେଉଁଠାରେ ଛାପ ଛାଡ଼ି ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୀରାବାଇଙ୍କର ଅର୍ଚ୍ଚିତ ବିଗ୍ରହ ଆପଣ ଆଜି ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହେଉଛନ୍ତି। ମୀରାବାଇ ଧରିକି ତ ଏକ ବିଗ୍ରହ ବୁଲୁଥିଲେ, କିନ୍ତୁ ଏଠାରେ ଆସିବା ପରେ ମଧ୍ୟ ଏଇଠାରେ ମଧ୍ୟ ସ୍ଥାପନା କରି ପୂଜା ଅର୍ଚ୍ଚନା କରୁଥିଲେ। ନନ୍ଦିନୀ ଦେବୀ ମଧ୍ୟ ତାଙ୍କର ଭିତରେ ଭକ୍ତି ମଧ୍ୟ ଜାଗ୍ରତ ହୋଇଥିଲା। ସେତେବେଳେ ମୀରାବାଇଙ୍କୁ କହିଥିଲେ, ମୀରାବାଇ, ଆପଣ ଯେଉଁ କୃଷ୍ଣ ଅବତାର ଧାରଣ, କୃଷ୍ଣଙ୍କୁ ଧାରଣ କରିଛନ୍ତି, ସେ କୃଷ୍ଣଙ୍କୁ ଏଇଠାରେ ରଖି ପୂଜା କଲେ ହୁଅନ୍ତା ନାହିଁ? କହିଲେ, ମୁଁ ତ ଗଲାବେଳେ ମଧ୍ୟ ମୁଁ ନେଇଯିବି, କିନ୍ତୁ ଏଇଠାରେ ସ୍ଥାପନା କରି କେମିତି ପୂଜା ହେବ? ସେଥିପାଇଁ ମୀରାବାଇଙ୍କ ହାତରେ
ଏଇଠି ସମୟ ଗୋଟେ ଆମେ ଦେଖୁଛେ, ଅବଲୋକନ କରୁଛେ, ଯେଉଁ ଭାବବିହ୍ୱଳ ପରିବେଶ ରହିଛି ଏବଂ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିଛି।
ମଠସ୍ତୁ ଛାତ୍ର ନିଲୟା, ମଠ ଭିତରେ ହିଁ ଛାତ୍ରମାନଙ୍କର ବା ସେ ଯେତେ ବିଳମ୍ବ, ଯେତେ ତାଙ୍କର ବୟସ ହେଇଗଲେ ମଧ୍ୟ ମଠ ଭିତରେ ସେ ହେଉଛନ୍ତି ଶିଷ୍ୟ, ଶିଷ୍ୟା ପରମ୍ପରା। ସେଇଥିପାଇଁ ସମସ୍ତେ ଆସନ୍ତି ଆଉ ଏଇଠାରେ ହିଁ ତାଙ୍କର ପୂଜା ଅର୍ଚ୍ଚନା କରନ୍ତି ଆଉ ହବିଷ ବ୍ରତ ମଧ୍ୟ କରିଥାନ୍ତି ଏଇଠାରେ। କାହିଁକିନା ମଠରେ ଏକ ପରିବେଶ, ଶୁଦ୍ଧ ବାତାବରଣ ପରିବେଶ। ଏଇ ଶୁଦ୍ଧ ବାତାବରଣ ପରିବେଶରେ ସମସ୍ତେ ଅର୍ଚ୍ଚନ କରିବା ପାଇଁ ଇଚ୍ଛା କରନ୍ତି ଆଉ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଇଚ୍ଛା କରନ୍ତି।
ନିଶ୍ଚିତ ପକ୍ଷେ ଯାହା ସଂଗ୍ରାମ ଆଲୋଚନା କରିଥିଲେ ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁ ଯେଭଳି ଭାବରେ ହବିଷ୍ୟ ଏଠି ସମସ୍ତେ କରୁଛନ୍ତି, କାହିଁକିନା ମଠ ପରିସରରେ ହବିଷ୍ୟ କରିବାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ତାର ଭିତରେ କିଛି ଭକ୍ତ ଯାହାକି ମହାପ୍ରଭୁଙ୍କର ଦର୍ଶନ କରୁଥିଲେ ଏବଂ ଯେଉଁମାନେ ମୀରାବାଇଙ୍କର ଦର୍ଶନ କରୁଥିଲେ, ଏବଂ ଆପଣ ମୀରାବାଇଙ୍କର ଯେଉଁ ଦର୍ଶନ କରୁଥିଲେ, ଯେଉଁ ଭଜନଟି ଗାଉଥିଲେ, କ'ଣ ସେ ଭଜନ ଥିଲା?
ସେ ଭଜନରେ ବହୁତ ଆନନ୍ଦ ଥିଲା। ତେଣୁ ସେଇ ଭଜନକୁ ନେଇ ଆମେ ଯାହାକି ଆଜି ପର୍ଯ୍ୟନ୍ତ ବି ଏଇଠି ଭଜନ ପୀଠ କରାହେଇଛି, ମୀରାବାଇ ଭଜନ ପୀଠ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଭଜନ କରାଯାଏ ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମ ଥାଏ। ଏହି ସତ୍ସଙ୍ଗରେ ସମସ୍ତ ମା ମାନେ ବି ଯୋଗ ଦେଇ ଆଉ ଆମର ମହାରାଜ ବି ପ୍ରତ୍ୟେକ ଦିନ ଭଜନ
ସେ ଭଜନ ଗାଆନ୍ତି। କ'ଣ ସେ ଭଜନ ଗାଆନ୍ତି, ଦୁଇ ପଦ?
ଭଜନ।
ନିହାତି ଆମେ ଆଲୋଚନା କରିଥିଲେ ଏବଂ ମଠର ସଂଗ୍ରାମ ଯେଉଁ ଅଧ୍ୟକ୍ଷ ଅଛନ୍ତି, ଆମେ ତାଙ୍କର ଦୁଇ ପଦ। ଆପଣ ଏ ମଠ ପରିସରରେ କ'ଣ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ନୀତିକାନ୍ତି ଥାଏ? କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି।
କହିବି। ବୋଲେ ଆନନ୍ଦ କୁନ୍ଦ ଭଗବାନ କି ଜୟ। ଇଏ ହେଉଛି ପୁରୀ ଶ୍ରୀକ୍ଷେତ୍ରର ଅନେକ ମଠ ଭିତରେ ନନ୍ଦିନୀ ମଠ ଅନ୍ୟତମ। ନନ୍ଦିନୀ ମଠର ପରିସର ଭିତରେ କେତେଟା ଘର ଅଛି ଆଉ ଭଡ଼ା ଦିଆଯାଏ। ମା ମାନେ ଆସିକିରି କାର୍ତ୍ତିକ ମାସ ଉଦଯାପନ କରନ୍ତି। ପ୍ରାୟ 20-25 ଜଣ ମା ଅଛନ୍ତି ମାସରେ।
ସଂଗ୍ରାମ, ନିହାତି ଆମେ ଆଲୋଚନା କରିଥିଲେ। ଆଜି ଥିଲେ ମୀରାବାଇଙ୍କର ଭଜନ ମଣ୍ଡପ, ଯାହାକି ନନ୍ଦିନୀ ମଠ ନାମରେ ପରିଚିତ ରହିଛି। ଅତି ପ୍ରାଚୀନ, ଅତି ଐତିହ୍ୟ ମଠ ରହିଛି, ଯାହାକୁ ନେଇକି ଜଗନ୍ନାଥ ସଂସ୍କୃତିର ଅନେକ ଗାଥା ମଧ୍ୟ ବହନ କରୁଛି ଏବଂ ଶ୍ରୀମନ୍ଦିର ସହିତ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ରହିଛି ଏହି ମଠ। ଏବଂ ପ୍ରତ୍ୟେକ ବର୍ଷ ଏହି କାର୍ତ୍ତିକ ମାସରେ ବିଶେଷତା ଥାଏ ଏବଂ ଏଥିପାଇଁ ପ୍ରାୟତଃ ଶହ ଶହ ହବିଷ୍ୟାଳି ଏଠି ହବିଷ୍ୟ ବ୍ରତ ଧାରଣ କରିଥାନ୍ତି, ଯାହାକୁ ନେଇକି ମଠ ପରିସର ବେଶ ଆନନ୍ଦ ଉଲ୍ଲାସର ସହିତ ଯାଇଥାଏ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।